ତ ଗାଡ଼ି ପାଇଁ ବୀମା, ପିୟୁସିସି, ଜରିମାନା ଯନ୍ତ୍ରଣା, ଇଏ ଲୋକଙ୍କ ପାଇଁ ଯନ୍ତ୍ରଣା ହେଇଛି ଜରିମାନା। ଆକୁ ନେଇକି ଯୁବ ବିଜେଡି ତାର ସ୍ୱରକୁ ଶାଣିତ କରିଛି, ଧାରଣା ଦେଇଛି। ଅଧିକ ଚିତ୍ର, ଅଧିକ ଅପଡେଟ୍ ନେଇଯିବା। ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଅନୁଜ ଦାସ। ଅନୁଜ, କେମିତି ଏ ଘଟଣାକୁ ନେଇକି ବିଜେଡି, ଯୁବ ବିଜେଡି ତାର ସ୍ୱରକୁ ସ୍ଥାନିତ କରିଛି, ପ୍ରତିବାଦ କରୁଛି?
ସରକାରକୁ ମଧ୍ୟ ସେ ପିକ୍ଚର ଷ୍ଟାଇଲରେ ଗୋଟେ
ତ ଯେଭଳି ଭାବରେ ପିୟୁସିସି ନାଁରେ ଫାଇନ୍ ଆଦାୟକୁ ବିରୋଧ କରାଯାଉଛି, ଆକୁ ନେଇକି ବିଜେଡି ବର୍ତ୍ତମାନ ସମୟରେ ଧାରଣା ଦେଇଛି, ତାର ସ୍ୱରକୁ ଶାଣିତ କରିଛି। ବିଜେଡିର ଜୋରଦାର ପ୍ରତିବାଦର ଚିତ୍ର ଆମେ ଦେଖିବାକୁ ପାଉଛେ ଏବଂ ଆରଟିଓ 1 ଆଗରେ ଛାତ୍ର ବିଜେଡିର ଏ ବିକ୍ଷୋଭର ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ପିୟୁସିସି ନାଁରେ ଫାଇନ୍ ଆଦାୟକୁ ଏଠି ଜୋରଦାର ବିରୋଧ କରିଛି ବିଜେଡି। ଅନୁଜ ଦାସ ଆମ ସହିତ ଅଛନ୍ତି। ଅନୁଜ, ଚିତ୍ର ଦେଖାନ୍ତୁ, କେମିତି ସ୍ୱର ଶାଣିତ କରୁଛେ ଘଟଣାକୁ ନେଇକି ବିଜେଡି?
ପକେଟରେ ପଡ଼ିଲା ତାଙ୍କର ହେଇଗଲା।
ନିଶ୍ଚୟ ଯଦି ବର୍ତ୍ତମାନର କଥା ଦେଖିବା, ସାଧାରଣ ଲୋକମାନେ ଅତିଷ୍ଠ ହେଇଛନ୍ତି ସତ, କିନ୍ତୁ ଆଜି ବିଜୁ ଛାତ୍ର ଜନତା ଦଳ এই ଆନ୍ଦୋଳନରେ ଲୋକଙ୍କ ପାଇଁ ଛିଡ଼ା ହେଇଛି।
ବର୍ତ୍ତମାନ ଗାଡି ଯିବା ବି ପଡ଼ିବା ଦରକାର ନାହିଁ। ରାତିରେ ଆପଣମାନେ ଫଟୋ କାଢିକି ଫଟୋ ପୋଷ୍ଟ କରିଦେବେ, ଫଟୋ ଦେଇଦେବେ ପିଉସୀ ବାଲାଙ୍କୁ, ସକାଳକୁ ଆପଣଙ୍କର ପିୟୁସି ସାର୍ଟିଫିକେଟ ହେଇଯିବ।
ଆଉ ଆଜି ଭୁବନେଶ୍ୱର ଆରଟିଓ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ 2 ଘଣ୍ଟାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ତେଣୁକରି ସମସ୍ତ ଯୁବ ଛାତ୍ର ଭାଇମାନଙ୍କୁ ଅନୁରୋଧ କରୁଛି, ପିକ୍ଚର ଷ୍ଟାଇଲରେ ଆମେ ଜଣେ ଜଣେ 10 ଲୋକଙ୍କୁ କହିବା ଯେ କେମିତି ହରିଲୁଟ କରୁଛନ୍ତି ସରକାର।
ଆପଣ ଦେଖୁଛନ୍ତି ଇଏ ଆରଟିଓ କାର୍ଯ୍ୟାଳୟ ସମ୍ମୁଖରେ କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିଜୁ ଛାତ୍ର ଜନତା ଦଳର ଯୋଉ ନେତାମାନେ, ସେମାନେ ମଧ୍ୟ ମଞ୍ଚରେ ଅଛନ୍ତି।
ଏତିକି କହି ମୋ ବକ୍ତବ୍ୟକୁ ବିରାମ ଦଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସେମାନେ ଆହ୍ୱାନ ଦଉଛନ୍ତି କି ଏଠି କିଭଳି ଭାବରେ ସାଧାରଣ ଲୋକଙ୍କର କଥାରେ ସେମାନେ ସାମିଲ ହେଇଛନ୍ତି ଆଉ ସାଧାରଣ ଲୋକ କେମିତି ଏଇଠି ସମସ୍ୟା ଘେରରେ ଅଛନ୍ତି ସେ କଥା ମଧ୍ୟ କହୁଛନ୍ତି।
ଧନ୍ୟବାଦ ପ୍ରଶାନ୍ତ ଭାଇ। ମୁଁ ଦୁଇ ପଦ ମୋର ଅଭିଭାଷଣ ରଖିବି। ଆପଣମାନେ ଜାଣିଛନ୍ତି, ଏ ସରକାର ଯେତେବେଳେ ଶାସନକୁ ଆସିଲା, ତରବରିଆ ଭାବରେ ମହିଳାଙ୍କ ପାଇଁ ଗୋଟେ ସୁଭଦ୍ରା ଯୋଜନା ଆଣିଲା, ଯୋଉ ଯୋଜନାରୁ ରାଜକୋଷରୁ ପ୍ରାୟ 50,000 କୋଟି ଟଙ୍କା ଖର୍ଚ୍ଚ ହବ ବୋଲି ଆସିଲା।
କାରଣ ଯେଭଳି ଭାବରେ ନିୟମର କଥା କୁହାଯାଉଛି କି କୌଣସି ନିୟମରେ ନାହିଁ କି ପିଓସିସି ସାର୍ଟିଫିକେଟ ସମୟରେ ଜରିମାନା ଆଦାୟ କରିବାର ସେମିତି କୌଣସି ବ୍ୟବସ୍ଥା, ସେମିତି କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ସମସ୍ୟା ଏମିତି କହିପାରିବା ରଣ ହୁଙ୍କାର ଦଉଛନ୍ତି ଆପଣ ପରିବହନ ବିଭାଗ।
ଯେତେବେଳେ ରାଜକୋଷରେ ଦେଖାଗଲା ସୁଭଦ୍ରା ଯୋଜନା ପାଇଁ ପଇସା ନାହିଁ, ସୁଭଦ୍ରା ଯୋଜନା ପାଇଁ ପଇସା ସର୍ଟେଜ ପଡୁଛି, ଏ ମଣିଷ ମରା ସରକାର, ଏ ଗରିବ ଗୁରୁବାଙ୍କ ଶୋଷିଥିବା ସରକାର ଗୋଟେ ନୂଆ ପ୍ଲାନ୍ କଲା।
ଦେଖନ୍ତୁ, ଏ ଯୋଉ ଡବଲ ଇଞ୍ଜିନ ସରକାର ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ବିଫଳତାର ସରକାର ହେଇଛି, ଅପାରଗ ସରକାର ହେଇଛି। ଆପଣମାନେ ଦେଖିଥିବେ, ଯୋଉ ସାଧାରଣ ଲୋକଙ୍କୁ ହରିଲୁଟ କରୁଛନ୍ତି, ସରକାରୀ ଗୁଣ୍ଡା ଲଗେଇକି ରାଜରାସ୍ତାରେ ଚାନ୍ଦା ବଟି ଆଦାୟ କରୁଛନ୍ତି। ପ୍ରାଇଭେଟ ଗୁଣ୍ଡାମାନେ ଥିଲେ, କିନ୍ତୁ ଇଏ ନୂଆ ସରକାରରେ ସରକାରୀ ଗୁଣ୍ଡାମାନେ ଆସିଲେ, ଦାଦାବଟି କଲେକ୍ସନ କରୁଛନ୍ତି।
ପ୍ଲାନ୍ କଣ? ଆପଣମାନେ ଜାଣିଛନ୍ତି, ଘରୁ ଟଙ୍କା 100 ଟଙ୍କା ଆଣିଲେ ଯୁବପିଢି ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ କି ଦୈନିକ ଯୋଉମାନେ ପାରିଶ୍ରମିକ ପାଉଛନ୍ତି, ଗାଡିରେ ତେଲ ପକେଇକି ଆଉ ଗୋଟେ ଜାଗାରୁ ଅନ୍ୟ ଜାଗାକୁ
ଆମେ ପିୟୁସିସି କୁ ବିରୋଧ କରୁନୁ। ସବୁ ବାଇକ୍ ମୋଟର ସାଇକେଲରେ ପଲ୍ୟୁସନ ହେବା ଜରୁରୀ, କିନ୍ତୁ ଆମକୁ ଟାଇମ ପିରିୟଡ ଦିଅନ୍ତୁ। କଣ ପାଇଁ 20,000 ଫାଇନ କଣ ପାଇଁ?
ଟାଇମ ପିରିୟଡ ମାସେ 2 ମାସ ବଢିଲାଣି।
ଯାଇଥାନ୍ତି। ସେମାନଙ୍କୁ ଶୋଷଣ କରିବା ପାଇଁ ତାଙ୍କଠୁ କୋଉଭଳି ଭାବରେ ଶହ ଶହ ହଜାର ହଜାର ଟଙ୍କା ଲୁଟ୍ କରାଯିବ, ସେଥିପାଇଁ ଗୋଟେ ଯୋଜନା ଅଣାଗଲା।
ଶୁଣନ୍ତୁ, ଟୋଟାଲି ଟାଇମ ପିରିୟଡ ବଢିଛି କି ଆଜ୍ଞା? ଟାଇମ ପିରିୟଡ ବଢାନ୍ତୁ। ସାଧାରଣ ଲୋକ ସଚେତନ ଅଛନ୍ତି, ସାଧାରଣ ଲୋକ ଆଜ୍ଞା ମୂର୍ଖ ନୁହନ୍ତି। ଆପଣମାନେ ଦେଖିଥିବେ, ଯେତିକି ବଡ ବଡିଆଠୁ ଗରିବ ଗୁରିଆ ପର୍ଯ୍ୟନ୍ତ, ବଡ ବଡିଆ 50,000 ଫାଇନ ଦେଇପାରିବେ, କିନ୍ତୁ ସାଧାରଣ ଯୋଉମାନେ ଚାଷୀ ଆଜ୍ଞା, ସରକାରର ବହୁତ ବିଫଳତା ଅଛି।
ସେ ଯୋଜନା ହଉଛି ଫାଇନ କଲେକ୍ସନ। ଆପଣମାନେ ଦେଖୁଥିବେ, ସରକାର ପଲ୍ୟୁସନ ନାଁରେ ଯେତିକି ଫାଇନ କଲେକ୍ସନ କରୁଛନ୍ତି, କୌଣସି ଗୋଟିଏ ଗାଡି ପଲ୍ୟୁସନ ଟେଷ୍ଟକୁ ଗଲେ ଫେଲ ହଉନାହିଁ।
ଚାଷୀ ଆସିକି ରାଜରାସ୍ତାରେ, ଡାକ୍ତରମାନେ ରାଜରାସ୍ତାରେ, କୃଷକମାନେ ରାଜରାସ୍ତାରେ। ସରକାରକୁ ଏଇସବୁ ଇସ୍ୟୁକୁ ଲୁଚେଇବାକୁ ସରକାର ଏଇସବୁ ନିୟମ ଉଲ୍ଲଂଘନ କରୁଛି।
ସରକାର ଗୋଟେ ଚିଠା ଦିଏ, କୋଉମାନେ ପଲ୍ୟୁସନ କରିବାକୁ ଯାଉଛନ୍ତି, ତା ଭିତରୁ କେତେ ଜଣ ଫେଲ ହଉଛନ୍ତି, କିଏ ନାହାନ୍ତି।
ଯେଭଳି ଭାବରେ ଏ ଆନ୍ଦୋଳନ ଏବେ ତୀବ୍ର ରୂପ ନେଲାଣି, ଆଉ ବିଶେଷ କରିକି ଯଦି ଦେଖିବା ବିଜୁ ଛାତ୍ର ଜନତା ଦଳ ଏହାର ମଙ୍ଗ ଏବେ ଧରିଛି।
ଯେତେବେଳେ ରାଜସ୍ୱକୁ ଜଣକ ଘରୁ 10,000, କାହା ଘରୁ 20,000, କାହା ଘରୁ ଏଇଠି ଜଣେ ବଡ ଭାଇ ଯୁବ ଜନତାର ଥିଲେ, ସିଏ କହିଲେ ତାଙ୍କ ଗାଡିରେ 2 ଲକ୍ଷ ଟଙ୍କା ଫାଇନ ଲାଗିଛି, ମୋ ଗାଡିରେ 20,000 ଟଙ୍କା ପଲ୍ୟୁସନ ଫାଇନ ଲାଗିଥିଲା।
କିଛି ଦିନ ପୂର୍ବରୁ ଯଦି ଦେଖିବା, ସାଧାରଣ ଲୋକ କହୁଥିଲେ କି ଏ ଆନ୍ଦୋଳନ ରାଜନୈତିକ ରୂପ ନେବା ଆବଶ୍ୟକତା ରହିଛି, କିନ୍ତୁ ଆଜି ବିଜୁ ଛାତ୍ର ଜନତା ଦଳ ଏଭଳି ଭାବରେ ରାସ୍ତାକୁ ଓହ୍ଲେଇଛି ଆଉ ରାଜ୍ୟବ୍ୟାପୀ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲିକି ମଧ୍ୟ କହୁଛନ୍ତି।
ଏ ସରକାର ସବୁ ଶୋଷିକି ରାଜସ୍ୱକୁ ନେବେ, ରାଜସ୍ୱ ପଇସା ବ୍ୟବହାର କରାଯିବ
ଆପଣ କହୁଛନ୍ତି କି ରାଜ୍ୟର ସମସ୍ତ ଆରଟିଓ ପାଖକୁ ଯିବେ, ସବୁଠି ଆରଟିଓ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ହେବ।
ନିଶ୍ଚିନ୍ତ ଏଇଟା ଟେଲର।
ମୁଖ୍ୟମନ୍ତ୍ରୀଙ୍କ ମରାମତି ପାଇଁ 50 ଲକ୍ଷ ଟଙ୍କା, ଆଉ ଗୋଟେ ଘର ମରାମତି ପାଇଁ 25 ଲକ୍ଷ ଟଙ୍କା, ଅନ୍ୟ ନେତା ଗାଡିର ଘର ମରାମତି ପାଇଁ 20 ଲକ୍ଷ ଟଙ୍କା ହିସାବ।
ଆଗାମୀ ଦିନରେ ଇଏ ବହୁତ ବହୁତ ହିସାବରେ ଆନ୍ଦୋଳନ ହବ, ରାଜରାସ୍ତାରେ ଆନ୍ଦୋଳନ ହବ। ଏ ଆନ୍ଦୋଳନକୁ ଇଏ ଜନସ୍ୱାର୍ଥ ଆନ୍ଦୋଳନ। ଇଏ ଲାଷ୍ଟକୁ ଶିଶୁକୁ ମାରିଲେ, ସାମ୍ବାଦିକକୁ ମାରିଲେ, ଲାଷ୍ଟକୁ ଏମାନେ ଛାଡ଼ିଲେ ନାହିଁ, ଜନସାଧାରଣଙ୍କୁ ମାରିଲେ।
ଏବଂ ସେ ରାଜସ୍ୱ ଦେବେ ଆମ ଭଳି ସାଧାରଣ ଜନତା ଏବଂ ଗରିବ ଗୁରୁବା ଲୋକ। କାଲି ଯେତେବେଳେ ପ୍ରସ୍ତୁତି ଉତ୍ସବ ଛାତ୍ର ଜନତାର ଚାଲିଥିଲା, ମୋର ସାନ ଭଉଣୀ ଦେବସ୍ମିତା ଦାସ, ଯିଏ ବିଜୁ ଛାତ୍ର ଜନତା ଦଳର ବରିଷ୍ଠ ଉପସଭାପତି ଅଛନ୍ତି, ସେ ଗୋଟେ ଭଲ କଥା କହିଲେ, ଦିଦି, ଆମ ଅଞ୍ଚଳରେ ଗାଁରେ ସେଠି ଆମେ ଗୋଟେ କଥା ଦେଖିବାକୁ ପାଇଲୁ, ଜଣେ ମଉସାଙ୍କର ପୁଅ ଆଜ୍ଞା ମରିଗଲେ।
ଏମାନର ଚିନ୍ତାଧାରା ଯେ ଆପଣ ଗାଡି ବାହାର କରନ୍ତୁ ନାହିଁ, ଆମେ ଫାଇନ କାଟିବୁ, ଆପଣ ନୂଆ ଗାଡି କିଣନ୍ତୁ। ନୂଆ ଗାଡି କିଣିଲେ ସରକାର ପୁଣି ଆପଣଙ୍କ ଆମଦାନୀ ପଇସା କରିବେ। ତେଣୁ ଆମେ ଚେତାବନୀ ଦେବାକୁ ଚାହୁଁଛୁ ଏ ସରକାରକୁ, ଆମର ସୁଭଦ୍ରା ଯୋଜନା ଦରକାର ନାହିଁ କି ଆମକୁ ଫାଇନ କାଟିବା ଦରକାର ନାହିଁ। ଏ ଯୋଉ ଧାଡି ଲାଇନ କରିଥିବା ଏ ସରକାର ଯେବେଠୁ ଆସିଛନ୍ତି ସେବେଠୁ ଦେଖନ୍ତୁ, ନୋଟ ବନ୍ଦ କଥା କହିବା, ସୁଭଦ୍ରା କଥା କହିବା, ପଲ୍ୟୁସନ କଥା କହିବା,
ସିଏ ଯାଇକି ଯେତେବେଳେ ପୁଅ ମରିଗଲା, ମଉସା ତାଙ୍କର ଚାରି ଚକିଆରୁ ଦୁଇ ଚକିଆ ଯାନ ରାସ୍ତାକୁ ବାହାର କଲେ, ତାପରେ ଫାଇନ
ଆପଣ କହୁଛନ୍ତି ଏ ଆନ୍ଦୋଳନକୁ ରାଜ୍ୟବ୍ୟାପୀ କରିବେ?
ହାଇ ସିକ୍ୟୁରିଟି କଥା କହିବା।
ସୁଧ ଦିଆ ଟଙ୍କା ଆଣିକି ପଲ୍ୟୁସନ ଭରିଲେ।
ଦେଖନ୍ତୁ, ଆମର ସିଧା କଥା ହେଲା ଯେ ଯୋଉ ବେଆଇନ ଫାଇନ ଲଗାଯାଇଛି ତାକୁ ଅଲଗା କରନ୍ତୁ ଏବଂ ଯଦି ସରକାର ସତରେ ଚିନ୍ତିତ ପ୍ରଦୂଷଣ ପାଇଁ, ତାହେଲେ ପ୍ରଦୂଷଣ ସାର୍ଟିଫିକେଟକୁ ଅଲଗା କରାଯାନ୍ତୁ।
ମୁଁ ଆପଣମାନଙ୍କ ଜରିଆରେ କହି ଦେବାକୁ ଚାହୁଁଛି। ଆଜି
ଆମେ ଏଠି କହି ରଖିବା ଚାହୁଁଛୁ, ଲୋକଙ୍କର ଗାଡ଼ି ଭୁବନେଶ୍ୱରରେ ଫାଇନ କଟା ହେଇଛି, ମୟୂରଭଞ୍ଜରେ ଚାରି ଚକିଆ ଯାନକୁ କୁହାଯାଇଛି ତମେ ହେଲମେଟ ପିନ୍ଧିନ, ବାରମ୍ବାର ଟୋଲରେ ଗୋଟେ ଦିନରେ ଲକ୍ଷାଧିକ ଟଙ୍କା ଫାଇନ ଦିଆଯାଇଛି।
ଆ ବିରୁଦ୍ଧରେ ଲୋକ କୋର୍ଟକୁ ଯିବାକୁ ଚାହୁଁଛନ୍ତି। କୋର୍ଟକୁ ଯିବା ପାଇଁ ମଧ୍ୟ ଏ ସରକାର ତାକୁ ସୁଯୋଗ ଦଉନି, ସାମ୍ବିଧାନିକ ଅଧିକାର ରହିଛି। ଆ ବିରୁଦ୍ଧରେ ଜନଜାଗରଣ ସୃଷ୍ଟି ହେବ। ସୋସିଆଲ ମିଡିଆରେ ଘରୁ ଘରୁ ଲୋକ ସୋସିଆଲ ମିଡିଆରେ ଭିଡ଼ିଓ କରିବେ ଯେ କମଲ କା ଫୁଲ ହମାରା ଭୁଲ, ଆମେ ଭୁଲ ନିଷ୍ପତ୍ତି ନେଇଛୁ। ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଟ୍ରାଫିକ ସିଗ୍ନାଲରେ ଆମେ ଏ ଯୋଉ ଜନବିରୋଧୀ ନିଷ୍ପତ୍ତି ବିରୁଦ୍ଧରେ ଆମେ ଲିଫଲେଟ୍ ବାଣ୍ଟିବା, ଆମେ ସିଗ୍ନେଚର କ୍ୟାମ୍ପେନ୍ କରିବା, ଜନଜାଗରଣ ସୃଷ୍ଟି କରିବା ଏବଂ ଆଗକୁ ଦରକାର ପଡ଼ିଲେ ଓଡ଼ିଶା ବନ୍ଦ ଡାକରା ପର୍ଯ୍ୟନ୍ତ ଆମେ ଯିବା। ଯେଉଁଭଳି ଭାବରେ କେନ୍ଦ୍ର ସରକାର କୃଷି ଆଇନକୁ ପ୍ରତ୍ୟାହାର କରିଥିଲେ, ଏ ଜନବିରୋଧୀ ତୁଗଲକି ନିଷ୍ପତ୍ତିକୁ ମଧ୍ୟ ସରକାର ପ୍ରତ୍ୟାହାର କରିବା ପାଇଁ କି ବାଧ୍ୟ ହେବେ, ବାଧ୍ୟ କରିଦିଆଯିବ।
ଓକେ, ଇଏ ପିୟୁସିସି ନାଁରେ ଯେଉଁ ଫାଇନ୍ ଆଦାୟ ଜରିମାନା ଯନ୍ତ୍ରଣା ଆକୁ ନେଇକି ବିଜେଡିର ପ୍ରତିବାଦ ସ୍ୱର ଶାଣିତ କରିଛି ବିଜେଡି।
ନିଶ୍ଚୟ ଇଏ ଏକ ରଣହୁଙ୍କାର ଆଉ ଆଜି
ଏ ଚିତ୍ର ଆମକୁ ଦେଖାଉଥିଲେ ଅନୁଜ ଦାସ। ବହୁତ ବହୁତ ଧନ୍ୟବାଦ। ଅନୁଜ ଦାସ ଲାଇଭ୍ରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।
ବିଜୁ ଯୁବ ଜନତା ଦଳର